ଆମ ଭାରତରେ ପାକିସ୍ଥାନୀ ରହିବାଟା ଟୋଟାଲ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଛି, ସେଇଟା ସ୍ୱାଗତମ ଆଜ୍ଞା, ସେଇଟା ତୁରନ୍ତ ଛାଡ଼ିକି ଯିବା କଥା। ତାପରେ କ'ଣ ହେବ, ପରବର୍ତ୍ତୀ ଅଧ୍ୟାୟ କ'ଣ ହେବ, ସେଇଟା ବିଚାର କରିବ ଗଭର୍ଣ୍ଣମେଣ୍ଟ।
ଯୋଉ ନିଜାମୁଦ୍ଦିନ ରହୁଛନ୍ତି ଏଠି,
ସେ ତା ପଛରେ ଆସିଛନ୍ତି।
ତା ପଛରେ ଆସିଛନ୍ତି।
ହଁ, ମୋ ପଛରେ।
ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଜାଣିଛନ୍ତି?
ଆଉ ସେଇଟା ସେ ପାକିସ୍ତାନ ଝିଅ ତ ଠିକ, କିନ୍ତୁ ସେ ବାହା ହେଇଛନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ହଁ।
କମ୍ପ୍ୟୁଟରରେ ଦେଖା ସାକ୍ଷାତ ପରେ ଇଣ୍ଟରନେଟରେ ଭଲ ପାଇକି ବାହା ହେଇକି ଆଣିଥିଲେ?
ଆଜ୍ଞା।
ଶୁଣା ହଉନି, ଜୋରେ କହ।
ସେ କଣ ପାକିସ୍ତାନୀ ଝିଅକୁ ବାହା ହେଇଛନ୍ତି ବୋଲି କହୁଛନ୍ତି ନିଜାମୁଦ୍ଦିନ?
ହଁ।
କମ୍ପ୍ୟୁଟର ଦେଖିକି ବାହା ହେଇଛନ୍ତି କଣ? କଣ ଠିକ? ଆପଣ ଜାଣିଛନ୍ତି ସେ ପାକିସ୍ତାନ ଝିଅକୁ ବାହା ହେଇଛନ୍ତି?
ବାହା ହେଇଛନ୍ତି କି ନାହିଁ, ସେ ଝିଅ ପାକିସ୍ତାନର।
ତାଙ୍କର ପୁଅ ଝିଅ କିଛି ନାହାନ୍ତି? ପୁଅ ଝିଅ ନାହାନ୍ତି?
ଆଜ୍ଞା।
ପୁଅ ଝିଅ ନାହାନ୍ତି? ପିଲା
ନାଇଁ, କିଛି ନାହିଁ, ପୁଅ ଝିଅ କିଛି।
ବାପା କଣ କରୁଥିଲେ?
ମଉସା, ସେ ପାକିସ୍ତାନ ଝିଅ କଣ କରନ୍ତି?
ସେ କିଛି କରୁନି ବୋଧେ।
ଖାଲି ଏଠି ରହୁଛି।
ତା ଜ୍ୱାଇଁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଅଛି ବୋଧେ।
ଜ୍ୱାଇଁ ନା ତା ସ୍ୱାମୀ?
ହଁ, ତା ଭାଇ, ବଡ଼ ଭାଇ ଲେକ୍ଚର, ତାଙ୍କ ଭାଉଜ ଲେକ୍ଚର, ତାଙ୍କ ବାପା ବି ଥିଲେ ଲେକ୍ଚର।
ସେଠି ଆପଣଙ୍କ ସହିତ ମିଳାମିଶା କରନ୍ତି? କେମିତି ମିଳାପି ଲୋକ ନା ଆପଣଙ୍କ ସହିତ ମିଳାମିଶା କରନ୍ତିନି?
ପିଲା ଛୁଆ ବି ନାହାନ୍ତି।
ନା, ମିଳାମିଶା କରନ୍ତି କି ନାହିଁ ସ୍ଥାନୀୟ
ଏ ସାହି ପଡ଼ିଶା ସାଙ୍ଗରେ ମିଶନ୍ତି ସେମାନେ? ତାଙ୍କ ପରିବାର ଭଲ କଥାବାର୍ତ୍ତା ହୁଅନ୍ତି?
ହଁ, ଭଲ।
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 ସମସ୍ତେ ଭଲ।
ଶିକ୍ଷିତ ପରିବାର।
ଶିକ୍ଷିତ ପରିବାର।
ମଉସା, ନିଜାମୁଦ୍ଦିନ କଣ କରନ୍ତି?
ନିଜାମୁଦ୍ଦିନ କଣ କରନ୍ତି?
ସେ ଆପଣ କଣ୍ଟ୍ରାକ୍ଟର କରୁଛନ୍ତି।
କଣ୍ଟ୍ରାକ୍ଟିଂ ବ୍ୟବସାୟୀ?
ହଁ।
ନା କଣ କଣ୍ଟ୍ରାକ୍ଟିଂ? ଘର କଣ୍ଟ୍ରାକ୍ଟିଂ ନା କଣ?
ଘର କଣ୍ଟ୍ରାକ୍ଟିଂ ନା କଣ ରାସ୍ତା?
ରୋଡ ଫୋଡ ଏସବୁ କଣ୍ଟ୍ରାକ୍ଟର।
ସେ ଯୋଉ ପାକିସ୍ତାନ ଝିଅକୁ ଆପଣ ଦେଖିଛନ୍ତି?
ହଁ।
କେମିତିଆ ଲୋକ କୋଉଭଳିଆ? ଆପଣ ଘରକୁ ଆସନ୍ତି?
ସେ ତାଙ୍କ ସାଥିରେ ଆମର କେବେ କଥାବାର୍ତ୍ତା ହୁଏନି।
କେମିତିଆ ଲୋକ?
ହଁ, ଲୋକ ଭଲ। ସେ ସିଧା ଯାଆନ୍ତି, ସିଧା ଆସନ୍ତି, ଆଉ କଥାବାର୍ତ୍ତା କାହା ସହିତ ନାହିଁ।
ଭାଇ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି? ନାଁଟା କହୁନ।
ମୋ ନାଁ ହେଉଛି ଇରଫାନ ଖାଁ।
କେତେ ବର୍ଷ ହେଲା?
ଇରଫାନ ଖାଁ।
କଣ କରନ୍ତି ଆପଣ?
ମୋର ଗ୍ୟାରେଜ ଅଛି, ଟୁ ହ୍ୱିଲର ଗ୍ୟାରେଜ ଅଛି। ମୁଁ ଏଠି ରହିଲିଣି, ମୁଁ 54 ବର୍ଷ ହେଲା ରହିଲିଣି। ଆଉ ମୋର ତ ଜନ୍ମ ଏଇଠି ଆଜ୍ଞା, ଆଉ କ'ଣ।
ତ ଏଇ ଯୋଉ ନିଜାମୁଦ୍ଦିନ ବାବୁ ରହିଛନ୍ତି, ସେ ପାକିସ୍ତାନରେ ଝିଅକୁ ବିବାହ କରିଛନ୍ତି କି?
ଆମେ ଶୁଣୁଛୁ କି ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଆଜ୍ଞା।
ସେ କୋଉ ଭଳିଆ ଲୋକ ଭାଇ?
ଏ ତ ଭଲ ଲୋକ ତ।
ଭଲ। ଏବେ କହିଛନ୍ତି ଭାରତ ଛାଡ଼ ବୋଲି ତାଙ୍କୁ କୁହାଯାଇଛି, ଓଡ଼ିଶା ଛାଡ଼ିବେ। କଣ କହୁଛନ୍ତି?
ସେଟା ମୁଁ ଆଜ୍ଞା କ'ଣ କହିବି ଆଉ? ସେ ତ ଭଲ ଲୋକ କି ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଆମେ କିଛି ତାଙ୍କର କିଛି ଗୋଟେ ଅସୁବିଧା ଦେଖିନୁ ଆଜ୍ଞା। କିଛି ତାଙ୍କ ସ୍ୱାମୀର କିଛି ଅସୁବିଧା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ, କିଛି ନାହିଁ। ଆଜି ସେ କୁଆଡ଼େ ଯିବା ଆସିବା ବି ବେଶୀ କରନ୍ତିନି। ସ୍ୱାମୀ ସାଙ୍ଗରେ ବି କେବେ ଦିନେ ଯିବା ଆସିବା ବି ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା।
କାଶ୍ମୀରରେ ଯୋଉ ହମଲା ହେଲା, ଓଡ଼ିଶା ଓଡ଼ିଆ ଲୋକ ମଲେ, ନିରୀହ ଲୋକ ମଲେ, ଯୋଉ ଆତଙ୍କବାଦୀ ଆଟାକ୍ ହେଲା, ତାପରେ ଏମାନଙ୍କୁ କୁହାଯାଇଛି ଯୋଉ ପାକିସ୍ତାନ ଲୋକ ଛାଡ଼ିବା ପାଇଁ ଓଡ଼ିଶା, ଇଏ ବି ଭୁବନେଶ୍ୱର ରହୁଛନ୍ତି, ଛାଡ଼ୁଛନ୍ତି। କଣ କହିବେ ସରକାର ନିଷ୍ପତ୍ତି?
ସେ ସରକାର ଆଜ୍ଞା ଯାହା ନିଷ୍ପତ୍ତି ନେଇଥିବେ ସେ କରି, ଆମେ କ'ଣ।
ଇରଫାନ ଭାଇ, ଗୋଟେ ସରକାର ନିଷ୍ପତ୍ତି ନେଲେ ଯେତେ ପାକିସ୍ତାନ ଅଛନ୍ତି, ଯାହାର ଭିସା ନାହିଁ, ସିଏ ଓଡ଼ିଶା ଛାଡ଼ନ୍ତୁ, ଭାରତ ଛାଡ଼ି ଦିଅନ୍ତୁ।
ଆଉ ସେ ଛାଡ଼ିବେ ଆଜ୍ଞା, ମୁଁ ଆଉ କ'ଣ କହିବି?
ଛାଡ଼ିଦେବା ଉଚିତ।
ରୁଚି ନିଶ୍ଚିତ ଆଉ।
ଆଉ କଣ ଅଟକିବେ ତମେ?
ଆମେ କ'ଣ ଅଟକିବୁ ଆଜ୍ଞା? ସରକାର ଯାହା ନିଷ୍ପତ୍ତି ନେଇଛି ଆମେ ତାକୁ
ଦିଏ ବୁମ୍ ନେଇ କୁଆଡ଼େ?
ଆମେ ଆଜି ପର୍ଯ୍ୟନ୍ତ ଆଜ୍ଞା 10 ବର୍ଷ ଭିତରେ କେବେ ଦେଖିନୁ ତାଙ୍କର କିଛି ଅସୁବିଧା।
ଲୋକ କୋଉଭଳିଆ?
ଭଲ ଲୋକ ତ ଆଉ।
ନାଇଁ, ଯୋଉ ପାକିସ୍ତାନ ଭଉଣୀ ଯୋଉ
ହଁ, ସେ ଆମ ସାଙ୍ଗରେ ତ ସେ ତ କଥାବାର୍ତ୍ତା କରନ୍ତି, କିଛି କରନ୍ତି।
ଆପଣ ହିସାବରେ କଣ ହେବେ ସେ?
ନାଇଁ, କିଛି ନାହିଁ, ଆମେ ନାଇଁ, ଆମେ ସେ ଆମର କିଛି ହେବେନି।
ଡାକନ୍ତି ଯେମିତି ଭାଉଜ।
ଆମେ ତ ଏଇଠି ରହିଛୁ, ଏଇ ଘର ଆମର, ତାଙ୍କ ଘର ସେପଟେ, ପଡ଼ୋଶୀ ଭଳିଆ ଆଉ ସବୁ ମିଶିକି ଏଠି ଅଛୁ ଆଉ।
କଥା ହୁଅନ୍ତି?
ନାଇଁ, ସେ ତାଙ୍କ ସ୍ୱାମୀ ଆଜ୍ଞା କେବେ କଥାବାର୍ତ୍ତା
ପର୍ବପର୍ବାଣୀ ଯୋଉ
ହଁ, ପର୍ବପର୍ବାଣୀ ଆମର ଯେଉଁ ନିମାଜ ଫିମାଜ ହୁଏ ଶୁକ୍ରବାର ଦିନ, ସେ ମସଜିଦରେ 4 ନମ୍ବର ମସଜିଦ ଫସଜିଦ ଯାଆନ୍ତି, ସେଠି ଦେଖା ହୁଏ, ହାତ ମେଳାମେଳି ହୁଏ, ଏସବୁ ହୁଏ ସବୁ।
ଜାଣିଛନ୍ତି ପାକିସ୍ତାନ ବୋଲି ଜାଣିଥିବେ ତ?
ନାଇଁ, ସେ ତ ଆମେ ତ ଜାଣିଛୁ ସେ ପାକିସ୍ତାନ ବୋହୂ ବୋଲି ଆଜ୍ଞା, ଆଉ ଝିଅ ବୋଲି, ଆଉ କ'ଣ।
ପାକିସ୍ତାନ ଝିଅ ଓଡ଼ିଶା ବୋହୂ।
ଓଡ଼ିଶା ବୋହୂ ଆଜ୍ଞା, ଆଉ କ'ଣ, ଏଇଆ ତ କଥା ଆଉ। ନାଇଁ, ଆଉ କୋଉ ଆମେ ସେଇ ତ ସେଇଟା ଗୋଟେ ଆମେ ଦେଖି ଜଣେ ଆଉ ଆପଣ କେମିତି କହୁଛନ୍ତି ଆଉ କେଉଁଠି ଅଛି? ନାଇଁ, ଆମେ ଆଜ୍ଞା କିଛି ଜାଣିଛୁ, ବାସ୍ ସେଇଆ।
ଆପଣମାନଙ୍କ ଥ୍ରୁ ତ ମୁଁ ଶୁଣିଲି ଅଛନ୍ତି ବୋଲି, ଦେଖିଛି।
ଦେଖିଛନ୍ତି?
ଆଜ୍ଞା।
କେମିତି ତାଙ୍କର ବ୍ୟବହାର ଥାଏ?
ବ୍ୟବହାର ସେ ତ କାହା ସହ ଡିସ୍କସନ୍ ତ ନାହିଁ ନା, ସେ ଆପଣଙ୍କର ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ସବୁ ଚାଲିଛି। ଜେଣ୍ଟିଲ୍, କିଛି କାହାକୁ କୁହନ୍ତିନି, ତାଙ୍କ ବାଟରେ ସିଏ ରୁହନ୍ତି। କିଏ ତାଙ୍କ family educated family, high profile family.
ସେ ଘରଟି କ'ଣ ତାଙ୍କର?
ହଁ, ତାଙ୍କର।
ତାଙ୍କ ନିଜ ଘର?
ହଁ, ମଉସା ଯିଏ, ଫଖରୁଦ୍ଦିନ ମଉସା ଯିଏ, ସେ ପ୍ରଫେସର। ମଉସା ନାହାନ୍ତି, ସ୍ୱର୍ଗବାସୀ ହେଇଛନ୍ତି ଆପଣଙ୍କର।
ଯିଏ ବାହା ହେଇଛନ୍ତି ସିଏ କ'ଣ କରନ୍ତି?
ମୁଁ ସେ କଥା କହିପାରିବିନି, କ'ଣ ବିଜନେସ୍ କ'ଣ କରୁଥିବେ।
ଏସି ମେକାନିକ ବୋଲି
ହଁ, ହେଇଥିବେ, ମୁଁ ଜାଣିନି। କାରଣ ତାଙ୍କର ବଡ଼ ଭାଇ ବି ପ୍ରିନ୍ସିପାଲ୍ ଜଣେ, ତାଙ୍କ ମିସେସ୍ ବି ଲେକ୍ଚର ଗଭର୍ଣ୍ଣମେଣ୍ଟ କଲେଜ ସବୁ ଭଲ ଇଏ।
ଦେଖିଛନ୍ତି?
ହଁ, ଆମେ ଦେଖୁ, ଯିବା ଆସିବା କରନ୍ତି, ମାର୍କେଟିଂ ଯାଆନ୍ତି।
ସାର୍, ପାଖାପାଖି ବର୍ଷେ ହେଲାଣି ତାଙ୍କର ପାକିସ୍ତାନୀ ଭିସା ଆଉଟ୍, ଭିସା ସରିଗଲା, ତାପରେ ବି ଜଣେ ପାକିସ୍ତାନୀ ନାଗରିକ ଆସିକି ଆପଣଙ୍କ ପଡୋଶୀରେ ରହୁଛନ୍ତି। ଇଏ ଗୋଟେ କେତେ ବଡ଼, ଆପଣ ତ ଡିଫେନ୍ସରେ ଥିଲେ, ଇଏ କେତେ ବଡ଼ ଅପରାଧ ବୋଲି କହୁଛନ୍ତି?
ଅପରାଧ ତ ଶୁଣନ୍ତୁ, ଅପରାଧ ତ ଏଇଟା ସିଓର, କିନ୍ତୁ ସିଏ ଯଦି କରିନାହାନ୍ତି ତାଙ୍କର ସେଇଟା ଭୁଲ। ଯେହେତୁ ଭିସାଟା ସିଏ ଆପ୍ଲାଏ କରିବା କଥା, ଯେହେତୁ ସରିଛି, ସିଏ ତାଙ୍କର ଅଥରିଟି, ତାଙ୍କର ହଜବେଣ୍ଡ, ସେମାନେ କରିବେ ନା। ଆଉ ସେ ପଡ଼ୋଶୀ ଘର କିଏ କରିବେ କି ତାଙ୍କର ଭିସା?
ମାନେ ଏଇଟା ବିନା ଭିସାରେ
ବିନା ଭିସା ରହିବା କଥା ନୁହଁ। ଯେହେତୁ ଭାରତ ସରକାର ଗାଇଡ଼ଲାଇନ୍ ଅନୁସାରେ ବିନା ଭିସାରେ ଏଠି ରହିବାଟା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ସେ ବିନା ଭିସାରେ ଅଛନ୍ତି ମାନେ ସେଇଟା ଯେହେତୁ ଭୁଲ ତାଙ୍କର।
ସାର୍, ଏବେ ଯେତେବେଳେ ସରକାର ନିଷ୍ପତ୍ତି ନେଉଛନ୍ତି କି ଯେକୌଣସି ପାକିସ୍ତାନୀ ଯଦି ଓଡ଼ିଶାରେ କିମ୍ବା ଭାରତରେ ରହୁଛନ୍ତି, ତାଙ୍କୁ ନିଜ ଦେଶ ଫେରିଯାଆନ୍ତୁ, ସେ ଭାରତ ଛାଡ଼ନ୍ତୁ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଆଉ କେତେ କଠୋର ପଦକ୍ଷେପ ନେବା ଦରକାର?
ନାଗରିକ
ନିଷ୍ପତ୍ତିଟା ଆମେ ତ ସ୍ୱାଗତମ କରୁଛୁ ନା। ଯେହେତୁ ଆମ ଲୋକଙ୍କୁ ଯେହେତୁ ମାରିଛନ୍ତି, ଯିଏ ଯେହେତୁ ଫୌଜି ଲୋକଙ୍କୁ ତ ଏମିତି ମାରୁଛନ୍ତି ବର୍ଡ଼ରରେ, ଯାହା କରୁଛନ୍ତି କରୁଛନ୍ତି, ଯେହେତୁ ଟୁରିଷ୍ଟ ଗୋଟେ ଫ୍ୟାମିଲି କି ମାରିବା, ବିଗତ 26-27 ଜଣ ମାରିବାଟା ଏଇଟା ଠିକ୍ ନୁହଁ। କାରଣ ଯେହେତୁ ସେ ଯେ ଟୁର୍ ମାନେ ଟୁରିଷ୍ଟ ମାନେ କ'ଣ ଫ୍ୟାମିଲି ନେଇ ଯାଇକି ଏନ୍ଜୟ କରିବା ପାଇଁ ଯାଉଛନ୍ତି, ତାଙ୍କ ସାମ୍ନାରେ ତାଙ୍କ ପୁଅକୁ, ତାଙ୍କ ଝିଅକୁ, ତାଙ୍କର ହଜବେଣ୍ଡକୁ ତାଙ୍କୁ ମାରିବାଟା ଏଇଟା ଭାରି କଷ୍ଟଦାୟକ। ଏଇଟା କରିବା କଥା ଉଚିତ ନୁହଁ। ଯେହେତୁ ଆମ ଭାରତ ସରକାର ଯେହେତୁ ଶାନ୍ତି, ଭାରତ ସରକାର ସମସ୍ତଙ୍କୁ ନେଇ ହେଇକି ଚାଲୁଛି, ଯେହେତୁ ସେ ସବୁ ଭାରତ ସରକାର କିଏ ଭୁଲ ନଦେବେ, ସେ ସବୁ କଣ୍ଟ୍ରିକି ନେଇକି କଥାବାର୍ତ୍ତା ତାର କନସଲ୍ଟ ଚାଲିଛି। ଯାହା ଡିସିସନ୍ ହେବ ଭାରତ ସରକାର ଫାଇନାଲ୍ କରିବ।
ସାର୍, କଥା ହେଉଛି ଏମାନେ ଆସିକି ରହିଲେ ଦୀର୍ଘ ବର୍ଷ ହେଲା, ବର୍ତ୍ତମାନ ତାଙ୍କୁ କୁହାଗଲା ଭାରତ ଛାଡ଼ିବା ପାଇଁ, କ'ଣ କରିବା ଦରକାର ଏମାନଙ୍କୁ?
ତୁରନ୍ତ ଭାରତ ସରକାର ଯେହେତୁ କହିଛି 48 ଆୱାର୍ସ ଦେନ୍ ଯିବା ପାଇଁ, ତାଙ୍କୁ ଯିବା ଦରକାର, ରହିବା କଥା ନୁହଁ। କାରଣ ଆମ ଭାରତରେ ପାକିସ୍ଥାନୀ ରହିବାଟା ଟୋଟାଲ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଛି ସେଇଟା ସ୍ୱାଗତମ ଆଜ୍ଞା, ସେଇଟା ତୁରନ୍ତ ଛାଡ଼ିକି ଯିବା କଥା। ତାପରେ କ'ଣ ହେବ, ପରବର୍ତ୍ତୀ ଅଧ୍ୟାୟ କ'ଣ ହେବ, ସେଇଟା ବିଚାର କରିବ ଗଭର୍ଣ୍ଣମେଣ୍ଟ।